ବଢ଼ିଲା ଅଭିଜିତ ଦୀପକେଙ୍କ ପାଇଁ ଅଡ଼ୁଆ। ସିଜେପି ମୁଖ୍ୟ ଅଭିଜିତ ଦୀପକେଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଅଭିଯୋଗ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୌଜାନ ଅନସାରୀଙ୍କ ବଡ଼ ଅଭିଯୋଗ। ପୁନେ ଓ ଔରଙ୍ଗାବାଦରେ ଆକ୍ରମଣ ପଛରେ ଦୀପକେଙ୍କ ସମର୍ଥକ ଥିବା ଦାବି। ସିଜେପି ମୁଖ୍ୟ ଅଭିଜିତ ଦୀପକେଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ନୂଆ ବିବାଦ। ଏଥର ତାଙ୍କ ବିରୋଧରେ ସିଧାସଳଖ ଦିଲ୍ଲୀ ପୋଲିସ ନିକଟରେ ଲିଖିତ ଅଭିଯୋଗ ଦାଖଲ ହୋଇଛି। ଏହି ଅଭିଯୋଗ ଦାଖଲ କରିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୌଜାନ ଅନସାରୀ। ଅଭିଯୋଗରେ ସେ କହିଛନ୍ତି ଯେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ସହ ଅଭିଜିତ ଦୀପକେଙ୍କ ସମର୍ଥକମାନଙ୍କ ସମ୍ପର୍କ ରହିଛି। ଏହାର ତଦନ୍ତ କରି ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବାକୁ ସେ ପୋଲିସକୁ ଅନୁରୋଧ କରିଛନ୍ତି। ଫୌଜାନ ଅନସାରୀଙ୍କ କହିବା ଅନୁସାରେ, ସେ ଦିଲ୍ଲୀ ପୋଲିସର ଡିସିପିଙ୍କ ନିକଟରେ ସମସ୍ତ ଘଟଣାର ବିବରଣୀ ସହ ଲିଖିତ ଅଭିଯୋଗ ଦେଇଛନ୍ତି। ତାଙ୍କ ଦାବି ହେଉଛି, ପୁନେ ଏବଂ ଔରଙ୍ଗାବାଦରେ ତାଙ୍କ ଉପରେ ଦୁଇଥର ଆକ୍ରମଣ ହୋଇଥିଲା ଏବଂ ସେହି ଘଟଣା ସହ ଜଡ଼ିତ ବ୍ୟକ୍ତିମାନେ ଅଭିଜିତ ଦୀପକେଙ୍କ ସମର୍ଥକ। ଏହି ଦୁଇଟି ଘଟଣାକୁ ନେଇ ପୂର୍ବରୁ ପୋଲିସ ମାମଲା ମଧ୍ୟ ରୁଜୁ ହୋଇଥିବା ସେ କହିଛନ୍ତି। ଫୌଜାନ ଆହୁରି ଦାବି କରିଛନ୍ତି ଯେ ତାଙ୍କ ପାଖରେ କିଛି ପ୍ରମାଣ ରହିଛି, ଯାହାକୁ ସେ ତଦନ୍ତ ସଂସ୍ଥା ନିକଟରେ ଦାଖଲ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ପ୍ରମାଣ ଆଧାରରେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ସତ୍ୟ ସାମ୍ନାକୁ ଆଣିବା ସହ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ସେ ଦିଲ୍ଲୀ ପ୍ରଶାସନ ଓ ପୋଲିସର କିଛି ପଦକ୍ଷେପକୁ ସମର୍ଥନ କରି କହିଛନ୍ତି ଯେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସମୟୋପଯୋଗୀ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ସେ ଅଭିଯୋଗ କରିଛନ୍ତି ଯେ ଅଭିଜିତ ଦୀପକେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରସଙ୍ଗକୁ ବ୍ୟବହାର କରୁଛନ୍ତି। ତେବେ ଏହା ଫୌଜାନ ଅନସାରୀଙ୍କ ଅଭିଯୋଗ ମାତ୍ର ଏବଂ ଏହି ଅଭିଯୋଗ ଉପରେ ଅଭିଜିତ ଦୀପକେଙ୍କ ପକ୍ଷରୁ ସାର୍ବଜନିକ ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଦିଲ୍ଲୀ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ତଦନ୍ତ ପରେ ପୋଲିସ କେଉଁ ନିଷ୍ପତ୍ତି ନେଉଛି ଓ ଏହି ମାମଲା କେଉଁ ଦିଗକୁ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।